ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ ଓ ଓଡ଼ାପଡ଼ା ବ୍ଲକକୁ ନେଇ ଗଠିତ। ହିନ୍ଦୋଳ ବିଧାୟିକା ଓଡ଼ାପଡ଼ା ଦଶଦେବୀ ପଡ଼ିଆରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ସମୟରେ ହିନ୍ଦୋଳ ଏନ୍ଏସିରେ ଆଉ ଏକ ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ 25 ବର୍ଷ ଶାସନ କରିବାରେ ସଫଳ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ସିଟ୍ ଅଟେ। ବିଜୁ ଜନତା ଦଳ ଶାସନକୁ ଆସିବା ଦିନଠାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଆସୁଛି। ହିନ୍ଦୋଳକୁ ବିଜେଡିର ଗଡ଼ କୁହାଯାଉଥିବା ସମୟରେ ଆଜି ଦେଖିବାକୁ ମିଳିଛି କନ୍ଦଳ। ହିନ୍ଦୋଳ ପୁରୁଣା ବିଜେଡି କର୍ମୀମାନେ ବିଧାୟିକାଙ୍କ ମନମୁଖୀ କାର୍ଯ୍ୟକଳାପ ଓ ବିଜେଡିର ପୁରୁଣା କର୍ମୀଙ୍କ ପ୍ରତି ଅବହେଳା ଏବଂ କଂଗ୍ରେସ ଦଳରୁ ଆସିଥିବା କର୍ମୀମାନଙ୍କୁ ଧରି ରାଜନୀତି କରୁଥିବାରୁ ବିଧାୟିକାଙ୍କୁ ବିରୋଧ କରିବା ସହିତ ମୁର୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଧାୟିକାଙ୍କୁ ପୁନର୍ବାର ବିଜେଡି ଟିକେଟ ଦିଆଗଲେ ବିଜେଡି ପରିବର୍ତ୍ତେ ବିଜେପି ବାଜିମାତ କରିବାର ଚେତାବନୀ ଦେଇଥିଲେ।
27ତମ ପ୍ରତିଷ୍ଠା ଦିବସ ହିନ୍ଦୋଳରେ ଏଠି ପାଳନ କରୁଛୁ। ଯେଉଁମାନେ ପ୍ରକୃତ ବିଜୁ ଜନତା ଦଳ ଲୋକ, ଯେଉଁମାନେ ପ୍ରତିଷ୍ଠା ଦିବସରେ ଥିଲେ 97 ମସିହାରେ, ସେମାନେ ଆଜି ଏଇଠି ଅଛନ୍ତି। ଯେଉଁମାନେ ଡେପୁଟେସନ ଆସିଥିଲେ, 97 ମସିହାରେ ନଥିଲେ, ସେମାନେ ଦୋସରା ଜାଗାରେ ପ୍ରତିଷ୍ଠା ଦିବସ କରୁଛନ୍ତି। ତେଣୁ ଆମେ ଆମର ଏଠି ପାଳନ କରୁଛୁ। ଆଉ ଆଗକୁ ବର୍ତ୍ତମାନର ଯେଉଁ ନେତୃତ୍ୱ ଅଛି, ଯେଉଁ ନେତୃତ୍ୱ ସମସ୍ତଙ୍କୁ, ଜନସାଧାରଣ, ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ଅବହେଳିତ, ଅଣଦେଖା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜିଠୁ ଯୁଦ୍ଧମ ନେଇ ଡାକରା ଦିଆଗଲା। ଆଗକୁ ବ୍ଲକ ସ୍ତରୀୟ, ଆଜି ଏନ୍ଏସିରେ ହେଲା, ଆଗକୁ ବ୍ଲକ ସ୍ତରୀୟ ହେବ। ଆଗକୁ ଆମେ ଯାଇ ଭୁବନେଶ୍ୱରରେ ଉପରସ୍ତରୀୟ ନେତୃତ୍ୱଙ୍କୁ ଭେଟି ୟାଙ୍କର ଯେଉଁ ଭ୍ରଷ୍ଟାଚାରୀ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ତାଙ୍କ ଉପରେ ରଖିବୁ ଆଉ ନେତୃତ୍ୱ ପରିବର୍ତ୍ତନ କରିବାକୁ ଆମେ ଉପର ନେତୃତ୍ୱକୁ ଜଣାଇବୁ।
ବାରିକୂଳ 1 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ରବି ପରିଡ଼ା। କହିବାର ଅଛି, ଆମର 27ତମ ଇଏ ଆମର ପାଳନ ହେବାରୁ ଆମ ବିଧାୟିକା ଯୋଗେ ଆଜି ଦୁଇ ଜାଗାରେ ଆମର ପାଳନ ହେଉଛି। ସେ ପୂର୍ବ ଲୋକ, ବିଜେଡ଼ିର ପୂର୍ବ କର୍ମୀମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି। ଏଣୁ ମୋ କହିବା ଅପେକ୍ଷା ଯେ ଏଇଥର ଯଦି ଆମର ଏମ୍ଏଲ୍ଏ ଟିକେଟ ପରିବର୍ତ୍ତନ ନ କରାଯାଏ, ଆମ ହିନ୍ଦୋଳ ପାଇଁ ବହୁତ ଅସୁବିଧା ହେବ। ଏଣୁ ଆମର ସୀମାରାଣୀକି ହଟେଇ ନୂତନ କର୍ମୀ ଟିକେଟ ଦେଲେ ଆମେ ଚିରଉପକୃତ ହେବୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।